ସମ୍ମାନ, ପ୍ରତିଷ୍ଠା, ଗରିମା ଏଠି ଆସି ସବୁ ହୋଇଯାଏ ତୁଚ୍ଛ। କି ଧନୀ କି ଗରିବ, ଏଠି ସଭିଏଁ ସମାନ। ଏଠି ମଣିଷଙ୍କୁ ମପାଯାଏ ତାଙ୍କର ଆସ୍ଥା ଓ ଭକ୍ତିର ନିକିତିରେ। ଈଶ୍ୱରଙ୍କ ଏହି ସେବା ଘରେ ସବୁକିଛି ଏକାକାର ହୋଇଯାଏ। ଗୋଟିଏ ଛାତ ତଳେ ସେବା କରନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଠି କେହି ବଡ଼ ନୁହେଁ, ଏଠି କେହି ଛୋଟ ନୁହେଁ। ସେବା ହିଁ ସବୁଠୁ ବଡ଼ ପରିଚୟ। ଏଇ ଦେଖୁନାହାନ୍ତି ମିସ୍ ୱାର୍ଲଡ ପ୍ରିୟଙ୍କା ଚୋପ୍ରାଙ୍କୁ। ସଫଳତାର ଶୀର୍ଷରେ ଥିଲେ ମଧ୍ୟ ଆଜି ସେ ଏଠି ସାଧାରଣ ଭକ୍ତଟିଏ ଭଳି ସେବାରେ ଲୀନ। ଏହି ପବିତ୍ର ସ୍ଥାନ ହେଉଛି ଅମୃତସର ସ୍ଥିତ ଗୋଲ୍ଡେନ ଟେମ୍ପୁଲ ବା ସ୍ୱର୍ଣ୍ଣ ମନ୍ଦିର, ଯେଉଁଠାରେ ଦିନରାତି ଚାଲିଥାଏ ସେବା। ଦର୍ଶନ ପରେ ପ୍ରିୟଙ୍କା ବାଛିଛନ୍ତି ଗୋଟିଏ ସାଧାରଣ କାମ, ବାସନ ଧୋଇବା। ହଁ, ଏହି ସାଧାରଣ କାମରେ ମଧ୍ୟ ଲୁଚିଛି ଅସାଧାରଣ ଭକ୍ତି। ଏହା କେବଳ ଗୋଟିଏ କାମ ନୁହେଁ, ଏହା ଦେଉଛି ଏକ ପ୍ରଭାବଶାଳୀ ବାର୍ତ୍ତା। ଜୀବନରେ ଯେତେ ଉଚ୍ଚ ପର୍ଯ୍ୟନ୍ତ ପହଞ୍ଚନ୍ତୁ ନା କାହିଁକି, ସବୁବେଳେ ଭୂମି ସହିତ ଜଡ଼ିତ ହୋଇ ରହିବା ଉଚିତ। ନିଜର ସଂସ୍କାର, ନିଜର ସଂସ୍କୃତିକୁ ଜାବୁଡ଼ି ଧରିବା ଦରକାର। ସେଇ ହେଉଛି ସତ୍ୟ ମାନବିକତା, ସେଇ ହେଉଛି ଅସଲ ଶାନ୍ତି। ଏଠି ସେଲିବ୍ରିଟି ଓ ସାଧାରଣ ମଣିଷ ମଧ୍ୟରେ କୌଣସି ତଫାତ ନାହିଁ। ସମସ୍ତେ ଏକ, ସମସ୍ତେ ସେବକ। ଏହା ହେଉଛି ଆସ୍ଥାର ସତ୍ୟ ରୂପ। Bureau report, Odisha days.